Guys, all guys, Jay Jagannath. Welcome to Paresh Kumar Vlogs. ଗୋଟେ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ତୁମମାନଙ୍କୁ। ଗାଇସ୍, ଦେଖିବ ତୁମ ପଛ ପଟେ କେଉଁମାନେ ଆସୁଛି। ଏଇ ପିଲାଟିକୁ ଦେଖ। କାଲି ତ ବର୍ଷା ହେଇଥିଲା, କହିବ ପିଙ୍କୁ ବାବୁ, କାଲି ତମ
ସାର୍ ମତେ ଉଡ଼େଇ ନେଇଥିଲା, ମୁଁ ଯାଇ ଜୋର ଖଣ୍ଡିଟେ ପଡ଼ିଥିଲି। ଏଇ ସକାଳୁ ସକାଳୁ ଆଇଲି।
କାଲି ଯୋଉ ତମେ କୁଆଡ଼େ ଯାଇଥିଲ ଯେ? ଏଇଭଳିଆ ବର୍ଷା ହେଉଥିଲା।
କାଲି ଯାଇଥିଲି ଅନୁଗୁଳ ବୁଲି, ଆଉ ଯୋଉ ଦେଖିଲି ଅନୁଗୁଳର ହାଲତ, ଆଉ କ'ଣ କହିବି।
ହଁ ତ ଗାଇସ୍, ଦେଖିପାରୁଥିବ ତମ ଭାଇର ହାଲତଟା କ'ଣ ହେଇଛି। କାଲି କହିଥିଲି ରାତିରେ ତ ଠିକ୍ ଛାଡ଼, ଦେହଟା ଟିକେ ଭଲ ଲାଗୁନି, ଦେହଟା ଟିକେ ଖରାପ ହେଇଯାଇଛି, ହେଲା କି? କାହିଁକିନା ଯେଉଁ କାଲି ଏଇଟା କିଏ ଲେଖା ହେଇଛି? ପିଙ୍କୁ। ଗାଈ ଦେଖ ହେଲା, ପିଲାରା ଏଡ଼େ ଫେମସ୍ ହେଲେନି, ତାଙ୍କ ନାଁ ପରେ ଲେଖା ହେଇଛି ତଳେ ପିଙ୍କୁ। ଏଇଠି ଇଏ ହେଲା, ଏଇଠି ଏଇ ଯୋଉ ଏଇ ପିଲାଟିକୁ ତମକୁ ଖାସ କରି ମୁଁ କହୁଥିଲି, ଗୋଟେ ସର୍ଟ ଭିଡ଼ିଓରେ ଭାଇରାଲ ହେଇଥିଲା, ବହୁତ ଭ୍ୟୁ ଆପଣମାନେ ଦେଲେ, ବହୁତ ଖୁସି ଦେଲେ। 30,000 ଲୋକ ମୋତେ ଦେଖିଛନ୍ତି, 30,000। ଆଉ ଆପଣମାନେ 30,000 ବଢ଼ିଆ ସବୁ ଭ୍ୟୁ କଲେ। ହଁ, ଏଇ ପିଲାଟି ହେଲା ଇଏ। ଯୋଉ ହେଇ ଭିଡ଼ିଓ କ'ଣ କହିଥିଲୁ କି? ଆଉ ଥରେ କହିଲୁ ପୁଅ। ହଁ, ସାବାସ। ଗାଇସ୍, ଦେଖିବ ତ ଏଇ ପିଲାଟି ପୁରା ବସ୍ତ କଲା ନା। ସେ ଗୋଟେ ତାର ଗୋଟେ ମାତ୍ରାଟା ଆକ୍ଚୁଆଲି ଆମେ ଭିଡ଼ିଓ କରିବୁ ବୋଲି ଭାବି ହିଁ ନଥିଲୁ। ନର୍ମାଲ ରେ, ହଁ, ଭାବିଥିଲୁ ଭିଡ଼ିଓ କରିବା ପାଇଁ ନାହିଁ ବା। ଗାଇସ୍, ସେଟା ଭିଡ଼ିଓ କରିଲେ ଭାବିନଥିଲୁ, ଏମିତି ଖାଲି ଗେଲ ହଉ ଗୋଟେ ଏମିତି ଗୋଟେ ଭିଡ଼ିଓ କରିଦେଇଥିଲୁ। ନର୍ମାଲ ମୁଁ ତାକୁ ଖାଲି ନର୍ମାଲ ଗୋଟେ ଇଫେକ୍ଟ ଦେଇକି ଏଡ଼ିଟ୍ କରିନା ସର୍ଟ ଭିଡ଼ିଓରେ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଲି କି ନାହିଁ। ଆପଣମାନେ କେତେ ସେକେଣ୍ଡ, କେତେ ମିନିଟ୍ରେ, ଗୋଟେ ଘଣ୍ଟାରେ, କେତେ ଘଣ୍ଟାରେ ଏତେ ଭଲ ପାଇବା ଦେଲେ ମୋତେ ଭାଇ, ବିଶ୍ୱାସ କରିବେନି ଆପଣମାନେ, ବହୁତ ଭଲ ପାଇବା ଦେଲେ। ଏତିକି ଖୁସି ମୋର ଫାର୍ଷ୍ଟ ଟାଇମ୍ ସବସ୍କ୍ରାଇବ୍ ଅନୁସାରେ ଭଲ, ମାନେ ମୋର ନୂଆ ନୂଆ ଚ୍ୟାନେଲଟାକୁ, ମୋର ଆଇଡ଼ିଟାକୁ ଆପଣ ବହୁତ ଭଲ ପାଇବା ଦେଲେ। 30,000 ଭ୍ୟୁଜ୍ କମ୍ପ୍ଲିଟ୍ କଲେ, ଲାଇକ୍ ବି କେତେ 100 ଉପରକୁ ଯାଇଛି, ହେଲା କି? ଆଉ ସାଇଡ଼୍ରେ ମୋତେ ମିଳିଗଲା, ସବସ୍କ୍ରାଇବ୍ ମିଳିଗଲା କମ୍ ସେ ଆପଣମାନେ ସବସ୍କ୍ରାଇବ୍ କରିଦେବ, 10ଟା ସବସ୍କ୍ରାଇବ୍ ମିଳିଗଲା। ଗାଇସ୍, ଦେଖିବା ତ ମୋ ଭାଇ କିନ୍ତୁ ଆଜି ଦେଖାଯାଉଛି ଫ୍ରେଶ୍ ଟିକେ ଦେଖାଯାଉଛି ନା, ଆଜି ଟିକେ ଫ୍ରେଶ୍ ଦେଖାଯାଉଛି ପକାରେ, ଫ୍ରେଶ୍ ଫ୍ରେଶ୍ ଟିକେ ଗାଇସ୍ ଦେଖାଯାଉଛି। ଗାଇସ୍, ଫ୍ରେଶ୍ ଟିକେ ଦେଖାଯାଉଛି, ଦେଖୁଥିବେ। ଆଜି ଫୋନ୍ ଟିକେ କମିଯାଇଛି ନା, ଆଗରେ ପିଲାମାନେ ଡାକୁଛି, ଚାଲ ଯିବା। ଗାଇସ୍, ଦେଖିବା ତ ପିଲାମାନେ ଆମ୍ବ ତୋଳୁଛି। ଆମ୍ବ ତୋଳୁଛ କି? ହଁ, ଆମ୍ବ ଚାଲିଛି ଏଇଠି, ତୋଳା ଚାଲିଛି। ହେଲା ମାଂସ ଆଉ ଜ୍ୱର କରୁଛି ମତେ। କିରା କରୁଛି? ଜ୍ୱର ହେଉଛି। ଗାଇସ୍ ମାନେ କହିଦିଅ କାହିଁକି ଜ୍ୱର ହେଉଛି। କାଲି ବର୍ଷା ଯୋଗୁଁ କି? ହାଁ, କାଲି ବର୍ଷା ଯୋଗୁଁ କି?
ବର୍ଷା ଯୋଗୁଁ ମତେ କାମୁଡ଼ି ଦେଇଛି ଗୋଟେ ଏଇଟା।
ଭାଇ, ସାପଟା କାମୁଡୁଛି।
ଗୋଟେ
ଖାଇଯିବ ଭାଇ, ଗଲ।
ଗୋଟେ ଲାଗିବନି।
ଏଇନେ ଖାଇଲେ କିଛି ନାହିଁ ତ ଆମ୍ବଟା।
ଗାଇସ୍, ଏଇଠି ଆମ୍ବ ଖାଇବା ବାଲାକୁ ଦେଖ।
ଓହୋ, ବିସମିଲ୍ଲା।
ଭଲ ଲାଗୁଛି ଆମ୍ବଟା? ଆମ୍ବ ସିଜନ୍ ଆସିଲାନି? ହଁ, ଏବେ ଛୋଟ ଛୋଟ ତ ହେଇଛି। ଆମ୍ବ ଭଲ ଲାଗୁଛି?
ଆଉ କୋଇଲିଟା କାମୁଡ଼ି ଦେଲି, କୋଇଲି ଗାଇସ୍, କୋଇଲିଟା କାମୁଡ଼ି ଦେଲି ମୁଁ।
କାକୁ ତ ମିନି ନାହିଁ କି ଲଙ୍ଗ ନାହିଁ କି କିଛି ନାହିଁ ଲୋକ କହୁଛ।
ହ୍ୟାଲୋ, ଏଇଟା ମୋ ଭାଇ, ମୋ ବାବା, ମୋ ଦାଦା ପୁଅ।
ଇଏ ଆମ ବାବୁ।
ଏତେ ମିଠା।
ଗାଇସ୍, କିରା କହୁଛି କୁହ ଆମ୍ବ ପାଇଁ।
ଏତେ ମିଠା ଆମ୍ବ ଯେ ଆପଣଙ୍କ ଏଇ ତମ ଏରିଆ କୋଉ ଦେଶରେ ମିଳୁନଥିବ ଏମିତି ଆମ୍ବ। ଏତେ ମିଠା, କଞ୍ଚା ବି ଖାଇ ହେଇଯାଉଛି।
କାକୁଡ଼ି ଟାଇପ୍ ଲାଗୁଛି ନା?
ପୁରା କାକୁଡ଼ିଠୁ ଆହୁରି କାକୁଡ଼ି, ପୁରା 16 ବର୍ଷ କାକୁଡ଼ି କଷିଲା।
ଗାଇସ୍, ଦେଖିପାରୁଥିବ ଟାଇମ୍ ଆସିକି ହେଲାନି 2:30, 3ଟା ଟାଇମ୍ ଏଟା।
ଟାଇମ୍ 3ଟା ବାଜେ ନା 2ଟା ହଉଛି?
କୁହ ମୋ କଥା।
ହଁ, 3ଟା ହବ।
ଭାଉଜଟା କାହା ପାଇଁ ଗୋଟେ ଆଣିଥିଲୁ ଭାଉଜଙ୍କ ପାଇଁ ଆଉ?
ଦେଖିରା ଗୋଟେ। ନାହିଁ।
ଏଇଟା ଆଖିରେ ଦେବା ପାଇଁ ଏମିତି।
ଏ ଆଖିରେ ଦେବା ପାଇଁ କିଆ ଗାଇସ୍, ଦେଖିପାରୁଥିବେ।
କାଲି ଏଇ ଜାଗାରେ ଏଇ ଟାଇମ୍ରେ ଏଇ ଟାଇପ୍ର ବର୍ଷା ହେଲା ଯେ ଆପଣଙ୍କୁ ତ ଦେଖେଇଥିଲି ମୁଇଁ। ଏମିତି ବର୍ଷା ହେଲା ଯେ ଭାଇ ତୋଫାନ ଟାଇପ୍। ଦେଖ, ଏଇ ଜାଗାଟା ଖାଲି ଦେଖିପାରୁଥିବ, ଏଇ ଜାଗାଟା ଦେଖିପାରୁଥିବ ଖାଲି କେଉଁ ଟାଇପ୍ର କାଦୁ ଫାଦୁ ହେଇ ଅବସ୍ଥା ନଥିଲା କିଛି, ପୁରା ଉଦା ଫୁଦା ହେଇ ଏଇ ଜାଗାଟା ପୁରା କାଦୁ ଫାଦୁ ହେଇକି ଅବସ୍ଥା ନଥିଲା ହେଲା। ଆଜି ଟିକେ ଆଜି ପୁରା ଶୁଖା ଶୁଖା ଲାଗୁଛି ଆମ୍ବଟା, ଆମ୍ବ ସରେ ଆମ୍ବଟା କହୁଛି, ଜାଗାଟା ଶୁଖା ଶୁଖା ଲାଗୁଛି।
ବଢିଆ ଆମ୍ବ ଭୁଲି ହଉନି।
ଚୁଟା କ'ଣ କରିଛ, କୁଣ୍ଡେଇ ଯିବ କି?
ଷ୍ଟେଟ୍ କହିଯାଇ ଖା, କିଛି ନ ମିଳିଲେ ସବୁଦିନ ପେଗ ଖା।
ଗାଇସ୍, ଦେଖିପାରୁଥିବ କେମିତି ଦେଖାଯାଉଛି ଆମର ପାଗ ଫାଗ ଏମିତି। ଗାଇସ୍, ଆପଣମାନେ ତ ଗାଇସ୍ କାଲି ଦେଖିଥିଲେ କେଉଁ ଟାଇପ୍ର ଏମିତି ବର୍ଷା ହେଲା। ପାଗଟା କଳା କାଲି ଥିଲା, ଆଜି ଟିକେ ପାଗଟା ଟିକେ ନର୍ମାଲ୍ ହେଇଛି ହେଲା କି। ଦେଖ, ପାଗଟା ନର୍ମାଲ୍ ଟିକେ ହେଇଛି। ଏଇ ଜାଗାଟା ଦେଖିପାରୁଥିବ ଆପଣମାନେ ହେଲା, ଟିକେ ନର୍ମାଲ୍ ଟିକେ। ଖାଲି ପିଲାଟି ଖାଲି ଆମ୍ବ ଖାଇ ବୋଲି କେମିତି ହେଉଛି ଦେଖିପାରୁଥିବେ ଆପଣମାନେ। ଆମର ସାହସିଆ ପିଲା କହିଲେ ସେ ଗୋଟିଏ, ଜାଣିଛ କି ନାହିଁ ଗାଇସ୍? ଆମର ଗୋଟିଏ ସାହସିଆ ପିଲା କହିଲେ ସେ ଗୋଟିଏ, ଜାଣିଛ କି? ଘୋଷ୍ଟ ବ୍ଲକ୍ କରି ଯାଇଥିଲୁ ଆକାଶ ଭାଇ ଆଉ ଆପଣଙ୍କ ପ୍ରିୟ ବିକି ଯେଉଁ କହନ୍ତି, ବିକି ବାବୁ, ଆକାଶ ଭାଇ ଆଉ ବିକି ଆଉ ଆପଣଙ୍କ ପ୍ରିୟ ପିଙ୍କୁ ଆଉ ଯେତିକ ପିଲା ଯାଇଥିଲେ, ମୋ ସାନ ଭାଇ ସାହିଲା ବି ଯାଇଥିଲା, ସବୁ ପିଲା ଗାଇସ୍ ଡରିଗଲେ ହେଲା। ଘୋଷ୍ଟ ବ୍ଲଗ୍ କରିବା ଆକ୍ଚୁଆଲି ସରି, ମାନେ ବହୁତ ଟ୍ରାଏ କରୁଛି ଅପଲୋଡ଼ କରିବା ପାଇଁ, ଅପଲୋଡ଼ ହିଁ କରିପାରୁନି। କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ, ମୁଁ ପ୍ରୋବ୍ଲେମ୍ ଯୋଗୁଁ କରିହେଉନି। ମୁଁ ଚେଷ୍ଟା କରୁଛି କରିବା ପାଇଁ, ହେଲେ ଟେନସନ୍ ନିଅନ୍ତୁନି, କରିବି। ଆପଣ ଦେଖିବେ କୋଉଭଳି ବ୍ଲଗ୍ଟା କାହାକୁ ଆମେ ସିରିୟସ୍ କରିବା ପାଇଁ, ସିରିୟସଲି କରିବା ପାଇଁ, କାହାକୁ ଡରିବା ପାଇଁ କରାହେଇନି କି। ସିରିୟସଲି ଆମେ ଯେଉଁଠି ଯାଇଥିଲୁ, ଆମକୁ ତ ନିହାତି ଫାଷ୍ଟ ଆମର ଗୋଟେ ଘୋଷ୍ଟ ବ୍ଲଗ୍, ନିହାତି ଆମକୁ ବହୁତ ଡର ଲାଗିଲା ହେଲା କି, ଡର ବହୁତ ଲାଗିଲା ଫାଷ୍ଟ ଘୋଷ୍ଟ ବ୍ଲଗ୍। ବାକି ଏଇଟା ସିରିୟସଲି ପାଇଁ ନାହିଁ, ଏଇଟା ଗୋଟେ ଟିକେ ମଜାମସ୍ତି ପାଇଁ, ମାନେ ଟିକେ ଆପଣମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନମେଣ୍ଟ ଟିକେ ଗୋଟେ ଟିକେ ଫନି ମାନେ ବ୍ଲଗ୍ଟା କରି ଯାଇଥିଲୁ। ବାକି ଏଇଟା ସତ ଘଟଣା, ଆମେ ବ୍ଲଗ୍ କରି ଯାଇଥିଲୁ ରିଆଲିଟିରେ। ଏଇଟା ଆକ୍ଚୁଆଲି ଗୋଟେ ମଶାଣି ଖଣ୍ଡିଟା ହେଲା। ଆମ ଗାଁ, ଏଇଟା ହେଲା ଆମ ଗାଁ ପାଖରେ ମଶାଣି ଖଣ୍ଡିଟା ହେଲା। ଆମ ଗାଁ ପାଖରେ ମଶାଣି ଖଣ୍ଡିଟା ବହୁତ କିଛି ମାନେ ପୋଡ଼ା ହେଉଛି, ସବୁ ପୋଡ଼ା ନିଆଁ ହେଲା, ପୋଡ଼ା ହୁଏ। ବହୁତ ଲୋକମାନେ କହନ୍ତି ରାତି 12ଟା ପରଠୁ ବହୁତ କିଛି ବାହାରେ, ବହୁତ କିଛି ଆବାଜ ଶବ୍ଦ ଶୁଭାଯାଏ। ହେଲେ ସେଥିପାଇଁ ଆମେ ଗଲୁ ଫାଷ୍ଟ ଘୋଷ୍ଟ ବ୍ଲଗ୍ ମୋର, କାହିଁକିନା ଏଥର କଣ୍ଟିନ୍ୟୁ ଯଦି ବ୍ଲଗ୍ଟା ମୁଁ ଯଦି ଘୋଷ୍ଟ ବ୍ଲଗ୍ କରିବା ଷ୍ଟାର୍ଟ କରିବି ନା, ଏଥର କଣ୍ଟିନ୍ୟୁ ଘୋଷ୍ଟ ବ୍ଲଗ୍ କରିବାଟା ମୁଁ ପୁରା କରିବି ହେଲା ଗାଇସ୍, କରିବି ଆଉ କରିବାଟା କରିବି, ଟେନସନ୍ ନିଅନ୍ତୁନି। ଆଉ ଗାଇସ୍, ଏଇଟା ପାଇଁ ଅପଲୋଡ଼ କରି ହେଉନି, ଅପଲୋଡ଼ କରିବି ବହୁତ ବହୁତ ଶୀଘ୍ର ଅପଲୋଡ଼ କରିବି ଘୋଷ୍ଟ ବ୍ଲଗ୍ଟା, ଟେନସନ୍ ନୁହେଁ। ବାକି ସାହସ ଗୋଟିଏ କହିଲେ ଆମର ତୁମ ଭାଇର, ମାନେ ମୋର ଟିକେ ଥିଲା, ଆଉ ତାଙ୍କ ସାଙ୍ଗେ ସାଙ୍ଗେ ମୋ ହିନ୍ଦ ଶୁଭମ ଯିଏ ଆମ୍ବ ପାରୁଥିଲେ, ଆମ୍ବ ଖାଉଥିଲେ, ତାଙ୍କର ଥିଲା ସେତିକି, ଆଉ କେହି କାହାର ନାହିଁ। ଏ ଭିତରେ ମୁଁ ଚେଷ୍ଟା କରୁଛି ଅପଲୋଡ଼ କରିବା ପାଇଁ ଭିଡ଼ିଓ ହେଲା କି। ଗାଇସ୍, କାଲି ଏଇଭଳିଆ ବର୍ଷା ହେଲା ଯେ ଅବସ୍ଥା ଖାଇଲା ହେଇଗଲା, ଟିକେ ଟିକେ ବି ଥଣ୍ଡା ହେଇଯାଇଛି ହେଲା, ଟିକେ ଟିକେ ଥଣ୍ଡା ହେଇଯାଇଛି। ତାପରେ ଟିକେ ଦେହଟା ଭଲ ଲାଗୁଛି ତ। ଶୋଇଥିଲି ଯେ ଯାଇକି ଏବେ ହିଁ ଉଠିଲି। କାହିଁ ଦେଖିଲେ କୁହ କ'ଣ?
ମୌସମଟା ତ ଆଜି ଗାର୍ଡେନ ଗାର୍ଡେନ।
ଗାର୍ଡେନ ଗାର୍ଡେନ ନାଇଁ, ପାଗଟା ଟିକେ ଭଲ ଅଛି ଆଜି ନାଇଁ?
ଖାଲି ଟିକେ।
ଗାଇସ୍, ପାରୁଥିବେ ଭାଇ ତୋର ବସିଛି ବାଇକ୍ରେ ହେଲା। ଆଉ ମୁଁ ଏଠି ଦେଖିପାରୁଥିବେ କୁକୁରମାନେ କୁଆଡ଼େ ଶୋଇଥିବେ ଛଡ଼ା, ଆଉ ତାଙ୍କ ଘରଟା ହେଲା ଏଇଟା ତାଙ୍କ ଘର। ଯିବା ଟିକେ ଆମ ଏଇ ପୋଖରୀ ଆଡ଼େ, ମାନେ ବନ୍ଧ ଆଡ଼େ ଯିବା। ପିଲାମାନେ କ'ଣ କରୁଛି କ'ଣ କିରା ନାହିଁ, ଆଡ଼େ ଗାଧା ଫାଧା କରୁଛି ହେଲା, ଗାଧା ଫାଧା ତ କରୁଥିବେ ହେଲା, ଗାଧା ଫାଧା କରୁଛି କୋଉମାନେ ଗାଧା ଫାଧା କରୁଛି। ଓ ମୁଁ କ୍ୟା ନଜାରା ଦେଖା, ମୁଁ କ'ଣ ଦେଖିଲି ଆଜି? ଆଁ କାଇଁ ଆପଣମାନେ ତ ଆଜି ଗୋଟେ ମୁଁ କାଲି ରାତିରେ ଗୋଟେ ସର୍ଟ ବ୍ଲଗ୍, ଗୋଟେ ସର୍ଟ ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି।
ଗୋଟେ ଗାଧଉଥିଲେ ସତେ ସତେ ଗୋଟେ ପିଲାଟେ ଗାଧଉଛି, ସେ ପିଲାଟାର ଭିଡ଼ିଓ ହିଁ ଆସିଛି। ଇଏ ହେଲା ଚିକୁ ଦାଦା। ଗାଧନା କେମିତି ଲାଗୁଛି? ଗାଧନା କେମିତି ଲାଗୁଛି? ଆଉ ଏଇଠି କାଲି ଭିଡ଼ିଓ ଆସିଲେ ଆପଣଙ୍କ ପ୍ରିୟ ବିକି ଆଉ ପାଣିରେ ଖାଲି ଗାବୁ ଗାବୁ କିନା ଗାଧି ପଡ଼ୁଛି। ହଁ, ଗୋଟେ ଗାଣ୍ଡି ମସ୍ତାନ ନାଇଁ? ଗାଧନା ଫ୍ରେଶ୍ ଲାଗିଲା ନା? ଆଜି କେତେ ଦିନ ପରେ ଗାଧୁଛ? 7 ଦିନ ନା କେତେ? 4 ଦିନ। ଗାଇସ୍, ସେ ଆଜି 4 ଦିନ ପରେ ଯାଇ ଗାଧୁଛି ଫାଇନାଲି। ହଁ ହଁ, ହଉ ଗାଇସ୍, ପିଲାମାନେ ତ ଗାଧା ପାଧା କରୁଛି, ଦେଖୁଛ ହେଲା ବାହାର କେମିତି ଦେଖାଯାଉଛି। ଏଇ ଜାଗାରେ ହିଁ ଆମେ ସୁଟ୍ ଫୁଟ୍ କରୁଛୁ ସବୁ ହେଲା। ଏଇ ଜାଗାରେ ହିଁ ସୁଟ୍ ଫୁଟ୍ କରୁଛୁ, ଏଇ ପୋଖରୀରେ ହିଁ ଆମେ ସୁଟ୍ ଫୁଟ୍ କରୁଛୁ। କରୁଛୁ। ଏଇ ପିଲା କିଏ ହେଲା, ଇଏ ବାବୁ ବିକି ବାବୁ, ବିକି ବାବୁ। ଆଉ ଆମ ସାଙ୍ଗେ ସାଙ୍ଗେ ଆସିଗଲେନି ଆମର ବାଦଲ ଭାଇ ବି ଆସିଗଲେନି। ସେ ଆଜି 4 ଦିନ ପରେ ଗାଧୁଛି। ହଉ, ସେ ଆଜି 4 ଦିନ ପରେ ଗାଧୁଛି, 4 ଦିନ ପରେ ଗାଧୁଛି ଗାଇସ୍। ହଉ।
ମାଲ ପିଲ, ମଦ ପିଲ।
ଏଡ଼େ ଓ।
ନାଇଁ, ମାଲ ପିଇଲ କି ପିଇନ?
ଗରମ ଲାଗୁଛି ଭାଇ, ଏକାଳେ ଯିଏ ମତେ ଟିକେ ଧରି ଭାଇ, ଏତେ ଏମିତି ଗରମ ହେଉଛି ଯେ ଭାଇ ମୁଣ୍ଡ କହି ହେଉନି ହେଲା। ଏଇ ଟାଇପ୍ର ଏମିତି ଗରମ ହେଉଛି ଯେ ପାଗଟା 3ଟା 4ଟା ହେଲାନି, ପାଗଟା ଦେଖାଯାଉଛି ଏମିତି, ଆପଣ ଦେଖିପାରୁଥିବେ ପାଗଟା ଏମିତି ଦେଖାଯାଉଛି, ମେଘୁଆ ପାଗଟା ଟାଇପ୍ର ହେଲା, ମେଘୁଆ ପାଗଟା ଟାଇପ୍ର ଦେଖାଯାଉଛି। ହେଲେ ଯେଉଁ ଟାଇପ୍ର ଗରମ ଲାଗୁଛି ଭାଇ, ଏସି ବି କାମ କରୁନି। ଏସି ଲଗେଇକି ଥିଲି ଭିତରେ, ହେଲେ ବି ଏସି ଭିତରୁ ବାହାରିଲା ପରେ ଯେଉଁ ଗରମ। ହଉ ଗାଇସ୍, ପିଲାମାନେ ତ ସେ ଗାଧୁଛନ୍ତି। ଶୁଣ ବିକି, ଗାଧି ପାଧିକିନା ହେଲା, ଗାଧି ପାଧିକିନା ଆସ। ଏ ତମେ କ'ଣ କହୁଛ? ଗାଧି ପାଧିକିନା ଫ୍ରେଶ୍ ହେଇକିନା ଆସିବ ଏଠି ଆଉ ବସିବା, ଭିଡ଼ିଓ ଫିଡ଼ିଓ କରିବା। ତମେ କରିବ ତାହେଲେ ତମ ସିନ୍। ହଉ ଗାଇସ୍, ବିକି ବାବୁ ତ ଗାଧୁଛନ୍ତି। ହଁ, ଚିକୁ, ବିକି, ବାଦଲ ଫାଦଲ ଆସୁଛି ଆଉ। ହଁ ତ ଗାଇସ୍, ଯାହା କହୁଥିଲି, ସେ ଯାଇକି ଏବେ ଗାଧୁଛି, ମାନେ 3ଟା ପାଇବ ଯାଇକିନା ସେ ଏବେ ଏଇନେ ଗାଧୁଛି ହେଲା। ତ ତାଙ୍କଠୁ ବୁଦ୍ଧିମନ୍ତିଆ ପିଲା କେଉଁଟା ହେବେ ହେଲା କି? ଆମ ଗାଁର ଏମିତି ସବୁ ସିଚୁଏସନ୍ ଆଉ ପିଲାମାନେ କ'ଣ କହିବା ଆଉ। ଗାଇସ୍, ଦେଖିଲେ ତ ସମସ୍ତଙ୍କୁ ଆଗେ ଟିକେ ଦୁଃଖର ବିଷୟ, କାହିଁକିନା ଆମ ଯେଉଁ ମାଂସ ଦାଦାଙ୍କ କ'ଣ ଗୋଟେ କାମୁଡ଼ି ଦେଇଛି। କ'ଣ କାମୁଡ଼ି ଦେଇଛି? ଆଁ, କ'ଣ କାମୁଡ଼ିଯିବ? ସାପ?
ଖଜୁରିଆ। ଖଜରା।
ଖଜରା। ଏ ଭାଇ, ମେଡ଼ିକାଲ ଗଲନି, ଟିଟି ଫିଟି ଦେଲନି ତାହେଲେ।
ଏଇନେ ଦେଖାଯାଉ କିରା ହଉଛି।
ହଁ, କାଣ୍ଡ ଆଉ ତ
ଫୁଣ୍ଡ ବୁଲେଇଲେ କହିବି।
ନାଇଁ, ଯିବ ନା ଯାହା କିଛି ଭାଇ ଯଦି
ନେଳିଆ ହେଇଯାନି।
ଯଦି କାମୁଡ଼ି ଜାନେ ମେଡ଼ିକାଲ ଦେଖ ନା, ଫାଷ୍ଟ ଫାଷ୍ଟ ଟିଟି ଫିଟି ନେଇଯାଅ ତ ବିଷ ଫିସ ଯିବା ପାଇଁ।
ହଁ, ସେଇଟା ଲାଗିଥିବ।
ଦେଖି, ସବୁବେଳେ ତାର ଏଇଟା ହଉଛି ଆଉ।
ଓ ଗାଇସ୍, ମାରୁଥିବେ, ଏମିତି ମଜାମସ୍ତି ଚାଲିଛି ପାଗ ଋତୁ।
ସବୁବେଳେ ତ ଏଇଟା।
ଏଇଠି ଆମର ଭାଇମାନେ ସବୁ ସଦା ଆଉ ପିଲାମାନେ ଏଠି ଆସୁଛନ୍ତି ସବୁ। ଅପ୍ରିୟ ପିଙ୍କୁ ଆଉ ପିଲା ଆମର ଭଗିଆ, ଆମର ଚିଣ୍ଟୁ, ଆମର ଇଏ।
ଭୋଗିଆ।
ଖିଆପିଆ ହେଇଛି? ଖିଆପିଆ ହେଇଛି ତ?
ଖିଆପିଆ ସବୁ ହେଇଛି। କୋଉଟା ଲାଗିଲା?
ଭାଇ, ସବୁ ସପୋର୍ଟ କର, ଲାଇକ୍ କର, ସେୟାର କର।
ଭାଇ ତ ସପୋର୍ଟ କରୁଛି, ଏଇଟା ବଡ଼ କଥା। ଆଉ ପବ୍ଲିକ କରିବେ, ହେଲେ ତମେ ଫାଷ୍ଟ କର।
ଗରମ ଖରା ନାଇଁ, ଝାଳ ନେଇକିରି ଯାଉଛି।
ହଉ ଗାଇସ୍, ତ ଏମିତି ସବୁ ଚାଲିଯାଉ। ଖୋଲି ହେଲା ତାର ତ ମୁହଁ ଲାଜ ଲାଗେନି ତାର। ଗାଇସ୍, ଏମିତି ସବୁ ଚାଲିଛି। ଗାଇସ୍, ବ୍ଲଗ୍ଟି ଏଠି ମୁଁ ଏଣ୍ଡ କରୁଛି। ଆଉ ଗୋଟେ ବ୍ଲଗ୍ରେ ପୁଣି ଆମେ ହେଇ ଦେଖା ହେବା।
ଫ୍ରେଶ୍ ବ୍ଲଗ୍ ପୁଣି ଦେଖା ହେବା ଗୋଟେ। ତ ଗାଇସ୍, ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ସେୟାର କରିବା ପାଇଁ, କମେଣ୍ଟ କରିବା ପାଇଁ ଭୁଲିବେନି। ଖାସ କରି ଆପଣମାନେ କମେଣ୍ଟ କରନ୍ତୁ। ଆରେ କମେଣ୍ଟ କଲେ ମୋତେ ଭଲ ଲାଗୁଛି ହେଲା, କମେଣ୍ଟ କର। ଆଉ ବ୍ଲଗ୍ଟା ଏମିତି ମୋର ସବୁବେଳେ କଣ୍ଟିନ୍ୟୁ ରଖିବେ, କଣ୍ଟିନ୍ୟୁ ଦେଖ, ରେଗୁଲାରି ବ୍ଲଗ୍ସ ହେବ, ଏନ୍ଜୟ ଏଭ୍ରିଡେ ବ୍ଲଗ୍ ମୁଁ ସବୁବେଳେ ପକେଇବି। ଏଭ୍ରିଡେ ସବୁବେଳେ ବ୍ଲଗ୍ ମୁଁ ଚ୍ୟାନେଲରେ ପକେଇବି, ଦେଖିବେ, ଭୁଲିବା ଦେଖିବା ପାଇଁ ଭୁଲିବେନି। ଆଉ ଯେଉଁଟା କହୁଛି, ମୋର ଘୋଷ୍ଟ ବ୍ଲଗ୍ଟା ବାକି ଥିଲା ଅପଲୋଡ଼ କରିବା ପାଇଁ, ସେଇଟା ମୁଁ ନିହାତି ଏଇ ଭିତରେ ଚେଷ୍ଟା କରୁଛି ଭିତରେ ଅପଲୋଡ଼ କରିବି ବୋଲି, ହେଲା କି ଅପଲୋଡ଼ କରିବି। ଆଉ ବି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ ତ ମୋତେ ବି ଭଲ ଲାଗୁନି ଭିଡ଼ିଓଟା। ଆକ୍ଚୁଆଲି ଆମର 2-3 ଦିନ ହେଲାଣି ମାନେ ସୁଟ୍ କରିବାର ହେଲେ, ବାକି ଅପଲୋଡ଼ ଏତେ ମୁଁ ହିଁ କରିପାରୁନି। ସେଥିପାଇଁ ଗାଇସ୍, ଟେନସନ୍ ନିଅନ୍ତୁନି। ନାଇଁ, ମୋତେ ଖରାପ ଲାଗୁଛି, ଆପଣଙ୍କୁ ମୁଁ କହିଦେଉଛି, ହେଲେ ମୁଇଁ ବ୍ଲଗ୍ଟା ଅପଲୋଡ଼ କରିପାରୁନି କିଛି ଟେକ୍ନିକାଲ୍ ଇସ୍ୟୁ ଯୋଗୁଁ। ତ ଗାଇସ୍, ବ୍ଲଗ୍ଟି ଏଠି ମୁଁ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥିବେ, ଲାଇକ୍ କରିବା ପାଇଁ ଭୁଲିବେନି। ରଖୁଛି। ମୁଁ ତମ କ'ଣ, ମୁଁ ତମ ପରେଶ କୁମାର ବ୍ଲଗ୍ସ।